ବର୍ଷା ଅନୁଭବ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୁହେଁ ଦୁହିଁଙ୍କୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ପୋଷ୍ଟ କରୁଛନ୍ତି। ଏକଥା ସ୍ପଷ୍ଟ ଯେ ଏସବୁର ପ୍ରଭାବ ଦୁଇ ଜଣଙ୍କର କ୍ୟାରିୟର ଉପରେ ନିଶ୍ଚିତ ରୂପେ ପଡ଼ୁଛି। ସେ ଅନୁଭବଙ୍କର ରାଜନୀତି କ୍ୟାରିୟର ହେଉ ଅବା ବର୍ଷାଙ୍କର ଫିଲ୍ମ କ୍ୟାରିୟର ହେଉ ଅବା ପର୍ସନାଲ ଲାଇଫ୍। ଗତ କିଛି ଦିନ ତଳେ ବର୍ଷା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ତାଙ୍କ ବାପାଙ୍କୁ ନେଇ ଏକ ଭାବବିହ୍ୱଳପୂର୍ଣ୍ଣ ପୋଷ୍ଟ ସେୟାର କରିଥିଲେ। ତାଙ୍କ ବାପାଙ୍କର ଏକ ଫଟୋ ପାଖେ ବର୍ଷା ଏବଂ ତାଙ୍କର ଦୁଇ ଭଉଣୀ ଓ ଭିଣୋଇ ଅଛନ୍ତି। ଏହି ଫଟୋରେ ବର୍ଷା ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, "ଦୀର୍ଘ 21 ବର୍ଷ ହେବ ତମେ ଗଲଣି, ହେଲେ ଏପର୍ଯ୍ୟନ୍ତ ତମେ ଆମ ହୃଦୟରେ ଆଉ ସ୍ମୃତିରେ ଅଛ ପାପା। ବାପା ବିନା ଗୋଟେ ଝିଅର ଜୀବନ ବହୁତ ଦୁଃଖମୟ, କାହିଁକି ଏ ଦୁନିଆ ତମ ପରି ନୁହେଁ ମୋ ବାପା। ଆଉ ଆମ ସମସ୍ତଙ୍କୁ ଆଶୀର୍ବାଦ କର ତମେ।" ସେ ଆହୁରି ମଧ୍ୟ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ କି ସେ ତାଙ୍କ ବାପାଙ୍କ କୋଳରେ ଅଛନ୍ତି ଏବଂ "I love you papa" ଲେଖା ହୋଇଛି। ଆଉ ଏକ ଫଟୋରେ ବର୍ଷା ଟିଭିରେ ଅଛନ୍ତି ଆଉ ତାଙ୍କ ବାପା ମା ତାଙ୍କୁ ଦେଖୁଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।